ଗଞ୍ଜାମରେ ବଢ଼ିଲା କରୋନା କଟକଣା। ସାରା ଗଞ୍ଜାମ ଜିଲ୍ଲାରେ ଦୋକାନ ଖୋଲିବା ସମୟ ନେଇ ନୂଆ ଗାଇଡ୍ଲାଇନ୍ ଲାଗୁ କରାଯାଇଛି। ସକାଳ 7ରୁ ଦିନ 12ଟା ପର୍ଯ୍ୟନ୍ତ କେବଳ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ ଖୋଲା ରହିବ। ଏହି ସମୟରେ କେବଳ ତେଜରାତି, ପନିପରିବା ଓ ଔଷଧ ଦୋକାନ ଖୋଲା ରହିବ। ଦିନ 12ଟା ପରେ ସକାଳ 7ଟା ପର୍ଯ୍ୟନ୍ତ ସବୁ ଦୋକାନ ବଜାର ଓ ବସ୍ ଚଳାଚଳ ବନ୍ଦ ରହିବ। ଆଜିଠାରୁ 30 ତାରିଖ ପର୍ଯ୍ୟନ୍ତ ଏହି କଟକଣା ଲାଗୁ ହୋଇଛି। ଏହାସହ 30 ତାରିଖ ଯାଏଁ ଶନିବାର ଓ ରବିବାର ମଧ୍ୟ ସଟ୍ଡାଉନ୍ ରହିବ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁଜିତ ପଣ୍ଡା।
ଗଞ୍ଜାମ ଜିଲ୍ଲାରେ ଦୁଇଦିନିଆ ସଟ୍ଡାଉନ୍ ବଳବତ୍ତର ରହିଛି। ପ୍ରତ୍ୟେକ ସପ୍ତାହର ଶନିବାର ଏବଂ ରବିବାର 2 ଦିନ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲା ପ୍ରଶାସନ। ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି ମୋ ପଛପଟର ଦୃଶ୍ୟ ମଧ୍ୟ, କିଭଳି ଭାବେ ରାସ୍ତାଘାଟ ସୁନସାନ ରହିଛି, ଦୋକାନ ବଜାର ବନ୍ଦ ରହିଛି ଏବଂ ଯେଉଁମାନଙ୍କର ନିତାନ୍ତ ଜରୁରୀ ହୋଇପଡ଼ିଛି, ଆବଶ୍ୟକ ରହୁଛି, ସେମାନେ ବାହାରକୁ ବାହାରୁଛନ୍ତି। ମେଡ଼ିସିନ କଥା କୁହନ୍ତୁ କିମ୍ବା ଚିକିତ୍ସା କ୍ଷେତ୍ରରେ କଥା କୁହନ୍ତୁ କିମ୍ବା ଅତ୍ୟାବଶ୍ୟକ ଜିନିଷ ଯାହାକୁ ଦରକାର ରହୁଛି, ସେମାନେ ବାହାରକୁ ବାହାରୁଛନ୍ତି, ନତୁବା ସବୁକିଛି ବନ୍ଦ ରହିଛି। ରାସ୍ତାଘାଟ, ଦୋକାନ ବଜାର ସବୁ ସୁନସାନ ରହିଛି। ଏଭଳି ପରିସ୍ଥିତିରେ ଗଞ୍ଜାମ ଜିଲ୍ଲାର ସ୍ଥିତି ଯଦି ଆମେ ଆକଳନ କରିବା, ତାହେଲେ ଆଜି ସୁଦ୍ଧା ଗଞ୍ଜାମ ଜିଲ୍ଲାରେ 682 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ପକ୍ଷରୁ ସୂଚନା ମିଳିଛି ଏବଂ ଏଥିମଧ୍ୟରୁ ଆଜି ଆଉ ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଥିବା କୁହାଯାଉଛି, ଯାହାଫଳରେ ଗଞ୍ଜାମ ଜିଲ୍ଲାର ମୃତ୍ୟୁ ସଂଖ୍ୟା 6କୁ ବୃଦ୍ଧି ପାଇଛି। ଏଭଳି ଭାବେ ଜିଲ୍ଲାର ସ୍ଥିତି ବର୍ତ୍ତମାନ ଟିକେ ସଙ୍ଗୀନ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲାପାଳ ଆଜି ସାମ୍ବାଦିକ ସମ୍ମିଳନୀରେ ଏକ ବଡ଼ ଘୋଷଣା କରିଛନ୍ତି ଏବଂ ସାମ୍ବାଦିକମାନଙ୍କୁ ମଧ୍ୟ ସୂଚନା ଦେଇଛନ୍ତି ଯେ ଜିଲ୍ଲାରେ 30 ତାରିଖ ପର୍ଯ୍ୟନ୍ତ ଲକଡାଉନ୍ ରହିବ, ମାନେ ସକାଳ 7ରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ ଏବଂ ମଧ୍ୟାହ୍ନ 12ଟା ପରେ ତା ପରଦିନ ସକାଳ 7ଟା ପର୍ଯ୍ୟନ୍ତ ସବୁକିଛି ବନ୍ଦ ରହିବ। ବସ୍ ଚଳାଚଳ, ରାସ୍ତାଘାଟ, ଦୋକାନ ବଜାର ସବୁକିଛି ବନ୍ଦ ରହିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଯେଉଁଭଳି ଭାବେ ଲକଡାଉନ୍ କଥା କୁହାଯାଉଛି, ତାହେଲେ ସକାଳ 7ରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ କିଛି ଦୋକାନପତ୍ର, ଅତ୍ୟାବଶ୍ୟକ ଜିନିଷ ଖୋଲା ରହିବ ଏବଂ ତା ପରେ ପରେ ମଧ୍ୟାହ୍ନ 12ଠୁ ସକାଳ 7ଟା ପର୍ଯ୍ୟନ୍ତ ପୁରାପୁରି ସବୁକିଛି ବନ୍ଦ ରହିବ। ଏବଂ ଯଦି ଗଞ୍ଜାମ ଜିଲ୍ଲାବାସୀ ଏବଂ ଆମେମାନେ ଜିଲ୍ଲା ପ୍ରଶାସନର ସମସ୍ତ ନିୟମ ଏବଂ ଯେଉଁ ପଦକ୍ଷେପ ନେଉଛନ୍ତି, ସେ ପଦକ୍ଷେପକୁ ଯଦି ସହଯୋଗ କରିବା, ନିଶ୍ଚିତ ରୂପେ କରୋନାକୁ ପ୍ରତିହତ କରିପାରିବ ବୋଲି ଆଶା କରାଯାଉଛି। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।